ଆଉ ଇଏ ପିଲାଟା କିଏ? କାହା ସାଙ୍ଗେ କଥା ହଉଛୁ ତୁ? କିଏ ସେ? ଇଏ କିଏ ବା? କହୁନୁ କିଏ, କହ, କହିଦେ। କ'ଣ ତା ନା? ମାଉସୀ? ମାଉସୀ ନା କ'ଣ?
ଏ ମାଉସୀ କଣ ଡାକୁଛୁ?
ମାଉସୀ, ମାଉସୀ କି ଆଉ କ'ଣ ଡାକିବ?
ନା ନା, ମାଉସୀ ଫାଉସୀ ନାହିଁ। ମାଉସୀ ବନ୍ଦ। ତୁ ଆମ ନାଁ ଧରି ଡାକେ, ମାଉସୀ କଣ ମ? ଏଟା ଗୋଟେ ଖରାପ କଥା।
କହିଲୁ ଲିଙ୍କ ଦେଇ କହ। ସିଏ କହ ଆଉ କହୁନି। ତା ନାଁ କ'ଣ?
ଆଁ?
ବଡ଼ ପେଟରେ।
ଜେଜେ ନା କଣ?
ଜେଜେନା କହୁଛୁ।
ମମି ନା?
ସାଡୁ କଣ ନେଲୁ ମାମା?
ଚୁଚୁମା ଜ୍ୱାଇଁ।
ତୁ ତୁମା ପାଇଁ ଜେଜେନା, ଦାଦୁର ଜେଜେନା କ'ଣ କହ ଟିକେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ଆଜି ସକାଳୁ ମୁଁ ଭାବିଲି ମୁଗ ଦୋସା ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ମୁଁ କାଲି ରାତିରୁ ଆକ୍ଚୁଆଲି ମୁଗଟା ଭେଦେଇ ଦେଇଥିଲି। ତ ସେଥିରେ ମୁଁ ଅଦା ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ ଗୋଟେ ଲଙ୍କା। ତ ଆପଣ ଚାହିଁଲେ ନା ମାନେ ପୋଦିନା ବି ଜଣେ ଜଣେ ପକାନ୍ତି, ମୁଁ ବି ବେଳେବେଳେ ପକାଇଦିଏ, କିନ୍ତୁ ଆଜି ପୋଦିନା ନାହିଁ, ତ ସେଥିପାଇଁ ମୁଁ ଏମିତି ଯାହା ଥିଲା ପାଖରେ ପକାଇଦେଲି। ତ ଏଇଠି ଦେଖନ୍ତୁ, ବ୍ୟାଟରଟା ଏମିତି ଟାଇପ୍ର ହିଁ କରିବେ, ମାନେ ଟିକେ କାଠୁଆ ହିଁ କରିବେ, ନହେଲେ ନା ମାନେ ମୁଗ ଦୋସାଟା ଟିକେ ଉଲଟେଇଲା ବେଳେ ଟିକେ ଭାଙ୍ଗିଯାଏ। ତ ଇଟଲିରେ ଯେମିତି ଟିକେ କାଠୁଆ କାଠୁଆ ହୁଏ ନା ବ୍ୟାଟରଟା, ସେମିତି ଟାଇପ୍ର କନସିଷ୍ଟେନ୍ସି କଲେ ମୁଗ ଦୋସାଟା ଟିକେ ଏତେ ଭାଙ୍ଗିବନି। ତ ଏମିତି ଆଜି ସକାଳୁ ବ୍ରେକଫାଷ୍ଟଟା ଏଇ ମୁଗ ଦୋସା ଆଉ ଚଟଣି ବନେଇଛି। ତ ଚଟଣି ଏମିତି ଟମାଟୋ ଆଉ ତେନ୍ତୁଳି ଫେନ୍ତୁଳି ପକେଇକି ଯେଉଁ ଚଟଣିଟା, ସେଇଟା ଗୋଟେ କରିଦେଇଛି। ତ ଏମିତି ହିଁ ତ ଏଇ ମୁଗ ଦୋସା ନା କଲେ ମୋତେ ବହୁତ ଇଜି ଲାଗେ ସକାଳୁ ଆଉ ହେଲ୍ଦି ବ୍ରେକଫାଷ୍ଟ ବି। ତ ମାନେ ବହୁତ ହିଁ ହେଲ୍ଦି ମୁଗଟା ଦେହ ପାଇଁ। ଆମେମାନେ ଯେଉଁ ଗଜା ମୁଗ କରି ଖାଉ ସେଇ ଟାଇପ୍ର, ମାନେ ଏଇଟା ତ ମାନେ ପାଟିକୁ ବି ବହୁତ ଭଲ ଲାଗେ ଆଉ ମାନେ ଛୁଆମାନେ ବି ବହୁତ ଭଲ ପାଆନ୍ତି। ତ ସବୁ ଜାମ୍ର ସ୍କୁଲ ଯେଉଁଦିନ ଥାଏ ନା, ମୁଁ ସେଇଦିନ ମୁଗ ଦୋସା ଛୋଟ ଛୋଟ ତା ପାଇଁ ଦୁଇଟା କରିଦେଲେ ସେ ଖୁସିରେ ସ୍କୁଲରେ ଖାଇଦିଏ। ନହେଲେ ଆଉ ଯାହା ଦେଲେ ସବୁବେଳେ ଫେରେଇ ଫେରେଇ ଆଣେ। ମୁଗ ଦୋସା, ଇଟଲି ତାକୁ ଟିକେ ପସନ୍ଦ। ତ ଏମିତି ହିଁ ସାଙ୍ଗମାନେ, ତ ସକାଳୁ ଆଜି ଏଇଟା ବ୍ରେକଫାଷ୍ଟ ଆଉ ଚା। ତ ଏବେ ମୁଁ ଟିକେ ବାହାରିଛି ଜିମ୍। ତ ଜିମ୍ ଯାଇକି, ଆଜି ତ ଘରେ ଅଛୁ ସମସ୍ତେ, ତ ମୁଁ ଭାବିଲି ଟିକେ ସକାଳୁ ଜିମ୍ ପଳେଇବି। ତ ଏବେ ଚା ଟିକେ ପିଇ ଦେଇକି ହିଁ ଯିବି। ତ ଭୋକ ଲାଗୁଛି ଖାଲି ପେଟରେ ତ ଟୋଟାଲି ଜିମ୍ ଆକ୍ଚୁଆଲି ଯିବା ପୂର୍ବରୁ ଟିକେ ଖାଇକି ହିଁ ଯିବା କଥା। ତ ଏବେ ମୁଁ ଆସିଲି ଆମ ଆପାର୍ଟମେଣ୍ଟ ଜିମ୍। ତ ଆକ୍ଚୁଆଲି ନା ଏଇଠି ତିନି ଚାରିଟା ହିଁ ମେସିନ୍ ଅଛି। ମୋତେ ତ ମେନ୍ ଟ୍ରେଡ଼ମିଲ୍ ଆଉ ଯେଉଁ ସାଇକ୍ଲିଂ ଯେଉଁଟା ଥାଏ, ସେଇଟା ଗୋଟେ କରେ। ତ ସେଥିପାଇଁ ମୋତେ ଏଇଟା ହିଁ ମୋତେ ଠିକ୍ ଲାଗେ। କିନ୍ତୁ ମାନେ ଜଣେ ଜଣେ ବାହାରେ ଯେଉଁ ପଇସା ଦେଇକି $10 ମାସକୁ ଦେଲେ, ସେଇଟା ବି ଆଉ ଟିକେ ବଡ଼ ବଡ଼ ଜିମ୍ ଥାଏ। ତ ଆଜି ମୋର ଟାର୍ଗେଟ୍ 200 କ୍ୟାଲୋରି କରିବା କଥା, କିନ୍ତୁ ମୁଁ ନା ମାନେ 190ରେ ହିଁ ଥକିଗଲି, 30 ମିନିଟ୍ରୁ ଆଉ ଅଧିକ କଲିନି। ତ ସେଇଟା 30 ମିନିଟ୍ ଆଉ ସାଇକ୍ଲିଂରେ 15 ମିନିଟ୍, ଏମିତି 45 ମିନିଟ୍ ହିଁ କରୁଛି। ତ ଏବେ ଆସିଲି ଜିମ୍ରୁ। ତ ମିଷ୍ଟି ଉଠି ଯାଇଥିଲା, ସିଏ ତା ବାପା ପାଖରେ ଅଛି। ତ ଖୋଜୁଛି, କହୁଛି, "ମାମା, ତୁ କାହିଁ ଯାଉଛୁ ଜିମ୍କୁ?" କାଲି ମୋତେ କହୁଥିଲା। ତ ମୁଁ ତ ଦିନେ ଛାଡ଼ି ଦିନେ ଆସୁଛି। ତ ଏମିତି ହିଁ ତ ଆସିଲା ପରେ, ଗଲାବେଳକୁ କ୍ୟାପ୍ ଦେଇକି ଯାଇଥିଲି, ଆସିଲା ବେଳକୁ ନା ଟିକେ ଥଣ୍ଡା ପବନ ବାଜିଲେ ହିଁ ଶାନ୍ତି ଲାଗୁଛି। ମାନେ ଯେଉଁ ଝାଳ ଫାଳ ହେଇଗଲା ପରେ ମାନେ କ୍ୟାପ୍ ଦେଲା ବେଳକୁ ଆହୁରି ଅଣନିଶ୍ୱାସ ଲାଗୁଛି। କିନ୍ତୁ ଗଲା ବେଳକୁ ନା ପ୍ରଚୁର ଥଣ୍ଡା ହେଉଛି। ତ ମାନେ ମୋଟା ଜ୍ୟାକେଟ୍ ନ ପିନ୍ଧିଲେ ପୁରା ଥରି ଯାଉଛି ପୁରା। ଦେଖନ୍ତୁ ସାଙ୍ଗମାନେ, ଆମ ଆପାର୍ଟମେଣ୍ଟ ସାରା ଏବେ ବତକ ବୁଲୁଛନ୍ତି। ବତକ ନୁହଁ ତ ଏଟାକୁ କ'ଣ ଗୋଟେ କି ପକ୍ଷୀ ଗୋଟେ କହୁଛନ୍ତି। ଦେଖନ୍ତୁ, ଏବେ ସବୁଆଡ଼େ ଏଇ ବାର୍ଡ଼ ଗୁଡ଼ା ମାନେ ବୁଲୁଛନ୍ତି। ଆମ ଘର ପଛପଟେ ତ ଦେଖିଥିବେ ମେ ବି, ଆଉ ଗୋଟେ ଦିନ ଭିଡ଼ିଓରେ ଦେଇଥିଲି। ପୁରା ମାନେ ମେଳାଟା ଯାକ ଆସିଥିଲେ 50-60ଟା ଖଣ୍ଡେ। ହରିଣ ବି ବୁଲୁଛନ୍ତି ଏଠି, ଛୋଟିଆ ଛୋଟିଆ ହରିଣ। ଫାଇନାଲି 15 ଦିନ ପରେ ଆସିଲା। ତ ବହୁତ ଦିନ ପରେ ଏଇ କିଙ୍ଗ ସାଇଜ୍ ବେଡ଼୍ ଫ୍ରେମ୍ଟା ନା ମୁଁ ମଗେଇଥିଲି ଆମାଜନରୁ, ତ ଆଜି ଆସି ପହଞ୍ଚିଲା ଏଇଟା। ଏଇ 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 ମିଷ୍ଟି, ଇଏ କ'ଣ ସ୍ଲାଇଡ୍ ନା କ'ଣ ବା? ତା ସାଙ୍ଗ ପଳେଇ ଯାଇଛି, ଚାଲିଛି ମାନେ ଖଟ ଆସିକି ପହଞ୍ଚିଛି କି ନାହିଁ ତାଙ୍କର। ପ୍ରଦୀପ ତାଙ୍କ ମିଟିଂରେ ଏଇଠି ରଖିଦେଇ ପଳେଇଲେ।
ତାଙ୍କର ଚାଲିଛି। ଲୋ ମାମା, ଭାଙ୍ଗିବୁ ଖଟକୁ। ଏଟା ସ୍ଲାଇଡ୍ ନୁହଁ ରିଆ, it's not a slide. No, it's not slide. ଛୁଆଙ୍କୁ ଆଉ ପାରି ହବନି। ଖଟ ଏବେ ସବୁ କଲା ବେଳକୁ ଲାଗିଯିବ ଘଣ୍ଟାଏ ଖଣ୍ଡେ ତମକୁ, ନାଇଁ? ତ ବେଡ୍ ଆଜି ଆସି ପହଞ୍ଚିଗଲା। ମିଷ୍ଟି ଆକ୍ଚୁଆଲି ପଡ଼ିଯିବ ବୋଲି ବେଡ୍ କିଣା ହେଇନଥିଲା। ହେ, ଏବେ କିନ୍ତୁ ଆଉ ମିଷ୍ଟି ପଡ଼ୁନି। ପଡ଼ିଯିବୁ ଖଟ ଉପରୁ। ମିଷ୍ଟି ନାନୀ ପଡ଼ିବେ ବୋଲି ଖଟ କିଣା ହେଉନଥିଲା, ଖାଲି ମାଟ୍ରେସରେ ଶୁଆ ହେଉଥିଲା, ପଡ଼ିଲେ ଚଳିଯିବ ବୋଲି। କିନ୍ତୁ ଏବେ ଉଠିଯା, ଖଟ ପଡ଼ିବ ବା ସେଇଠି।
Papa, there's some money.
Nikki blood inside. ସେଟା ଖଟର ସୋଲ ବାବା। ମିଷ୍ଟି ତାର ଫୁଟେଇବାରେ ବ୍ୟସ୍ତ। ହେଲେ ମାମା, ତୁ କ'ଣ ଫୁଟଉଛୁ? ବବଲ। ମୋତେ ଏଇ ହେଡ଼ବୋର୍ଡ଼ର ଡିଜାଇନଟା ଆକ୍ଚୁଆଲି ବଢ଼ିଆ ଲାଗୁଛି, ଦେଖନ୍ତୁ ସାଙ୍ଗମାନେ।
Nikki Black toy.
You are helping papa? Then କ'ଣ କରୁଛୁ ସେଠି? ପଳେଇ ଆସ, ଆଇଛ, ପଳେଇ ଆସ। ଆଚ୍ଛା, ସେ ତାର ବସିକି ଡେଇଁଲାଣି ସେଠି। ଫାଇନାଲି ବେଡ଼୍ ମାନେ ହେଇଗଲା ପୁରା। ତ କାନ୍ଥ କରକୁ ଲଗେଇ ଦେଇଛି, ଠିକ୍ କରିଦେଇ। ଜାମ୍ ମିଷ୍ଟି ପୁରା ମାନେ ଗଳି ପଡ଼ୁଛନ୍ତି ରାତିରେ।
ଏଠି ଜାମ୍ ଗଳିବନି ତ?
ହୁଁ, ଆଉ ଟିକେ ପଛକୁ କରିଦେଲାନି।
ଗୋଟେ କରିଦେବା।
ହୁଁ, ଥାଉ ସେଠି। ଆର ଧଳା କଲର୍ଟା ଆକ୍ଚୁଆଲି ବଢ଼ିଆ ଲାଗୁଥିଲା, କିନ୍ତୁ ଧଳାଟା ନା ଏଇ ଛୁଆମାନେ ନଷ୍ଟ କରିଦେବେ ବୋଲି ମୁଁ ଏଇ କଲର୍। ଇଏ ତାର ଶୋଇପଡ଼ିଲାଣି, ଏତେ କଷ୍ଟ କଲାଣି, ଶୋଇପଡ଼।
Papa, this is so big. That is big.
ଗଳିବାନି ଆଉ ଉପରୁ। ଏତିକି ହାଇଟ୍ ଠିକ୍ ନାଇଁ, ଆଉ ବେଶୀ ହାଇଟ୍।
ଆଗରୁ ଆଠୁ ହେଇଥିଲା।
ହଁ ବା, ଚିକା ଯୋଉଟା 8 ହାଇଟ୍, ସେଟା ଭଲ ହେଲା ଆଣିନେ ସେଠି। ଆଗଟା ଲୁହା ବେଡ୍ ଥିଲା ସେଠି, ମାନେ ଯୋଉ ଲୁହା ବେଡ୍ ଟାଇପ୍ର କିଣିଥିଲେ, ସେଟା ବହୁତ ବଡ଼, ମାନେ ଗଦି ପଡ଼ିଲା ପରେ ଯେତିକି ହାଇଟ୍ ତାର ସେତିକି ଥିଲା। ନା, ଆଉ ଗଳିବନି। କ'ଣ ଏଠି କ'ଣ ଲୋ ମାମା? ଭାଇ ଚାପା ହେଇଯିବ, ପାପା ଚାପା ହେଇଯିବ, ପଳେଇ। ତ ଫାଇନାଲି ବେଡ଼୍ର ଲୁକ୍ଟା ଏମିତି ହିଁ ରହିଛି। ଏଇ ପାଖଟା ଷ୍ଟୋନ୍ ଗୁଡ଼ା ବି ବଢ଼ିଆ ଲାଗୁଛି, ଆଉ ସେଇ ପାଖ ବି ଅଛି। ଏଇ ଏଇ ଏଇ, କ'ଣ ଚାଲିଛି କ'ଣ ତମର?
Bumpy, Mama got bumpy, Mama got bumpy, Mama.
ଲୋ, ପଡ଼ିବ ବା।
ନା, ଆମେ ପଡ଼ିନୁ।
ଆଉ?
ନା, ମୁଁ ଜମ୍ପ କରିବି।
ନା, ଆଉ ଜମ୍ପ କରନା, ଶୋଇପଡ଼, ଚାଲ। ତ ସାଙ୍ଗମାନେ, ଏବେ ଜାମ୍ ମାନେ କାନ୍ଦୁଛି ସେ ଟ୍ରାମ୍ପୋଲିନ୍ ପାର୍କ ଯିବାକୁ। ତ ଜାମ୍କୁ ଆଣିକି ଆସିଛୁ। ଜାମ୍ ମିଷ୍ଟି ତାର ଶୋଇପଡ଼ିଛି। ମିଷ୍ଟି ତାର ନିଗଡ଼ ନିଦ। ଖରାବେଳେ ଖାଇକି ଏମିତି ସାମାନ୍ୟ ରବିବାର ଦିନ ସେ ଶୋଇପଡ଼ିବେ ବୋଲି ମାନେ ଆମେ ଜାଣିକି ରବିବାର ହିଁ ସବୁ କାମ ରଖୁଛୁ। ତ ପାର୍କରେ କ'ଣ କରିବୁ? ଟ୍ରାମ୍ପୋଲିନ୍ ପାର୍କରେ ଡେଇଁବୁ ଖାଲି। ତ ତାକୁ ଟିକେ ଇଚ୍ଛା। ତ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ମାନେ ଟ୍ରାମ୍ପୋଲିନ୍ ପାର୍କ। ଏଇଟା ହେଲା ସେ ଟ୍ରାମ୍ପୋଲିନ୍ ପାର୍କ। ଗାଡ଼ି ଆସୁଛି ଯେ ଆମେ ଏପଟେ। ଟ୍ରାମ୍ପୋଲିନ୍। ତ ଏଇଟା ହେଲା ସେ ପାର୍କ। ଜାମ୍ ଧୀରେ କରେ ବାବା।
For Zombie Graveyard. Watch out for zombies.
ମିଷ୍ଟି, ମିଷ୍ଟି ବି ଚଲେଇଛି। ତୋର ହଉନି, ଭାଇର ଖାଲି ହଉଛି। ଇଏ ତମ ବାପ ଝିଅ ଡେଇଲେଣି ଏଠି। ମିଷ୍ଟି, ମିଷ୍ଟିକୁ ଏକା ଛାଡ଼ିଦେଲ, ଏକା ଛାଡ଼ିଦିଅ।
ହଁ, ଡେ ମାମା ଡେ। ହଁ, ଏଇଠି ବି। ପଡ଼ିଲେ ବଢ଼ିଆ ଗଛଟା। You like it?
Yes.
ଜୋରେ ହାଇ ହାଇ ଜମ୍ପ ହାଇ। ତ ଏଇଠି ସାଙ୍ଗମାନେ, ଟ୍ରାମ୍ପୋଲିନ୍ ପାର୍କଟା ବହୁତ ବଡ଼ଟା ଅଛି, ଦେଖନ୍ତୁ। ତ ମୋର ଏଇଟା ମାନେ ଫାର୍ଷ୍ଟ ଟାଇମ୍ ହିଁ ଆସିଛି ଆଉ ଜାମ୍ ମିଷ୍ଟି ବି ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଟ୍ରାମ୍ପୋଲିନ୍ ଦେଖିଲେ। ନର୍ମାଲି ଆମେ ଯେଉଁ ଛୋଟ ଛୋଟ ଥାଏ, ଆପଲ୍ ପିକିଂ ଯାଇଥିଲୁ, ସେଇଠି ଗୋଟେ ଛୋଟ ଥିଲା, ତ ସେଇଠି ଏମିତି ମାନେ କରିଥିଲେ, କିନ୍ତୁ ଏତେ ବଡ଼ ଦେଖନ୍ତୁ, ବହୁତ ବଡ଼ ବଡ଼ ଲୋକ ବି କରୁଛନ୍ତି। ମିଷ୍ଟି କଲୁ, ମିଷ୍ଟି କଲୁ। ହଁ, ମିଷ୍ଟି ତାର ବଢ଼ିଆ ଏନ୍ଜୟ କରୁଛି। କଲୁ କଲୁ। ହଁ। ମୁଁ ଥରେ ଦୁଇଥର ସାଙ୍ଗମାନେ ଗଲି, ମୋତେ ପୁରା ମାନେ ଡଇଁ ସଇଁ ହେଇଗଲି ପୁରା, ମାନେ ଶୋଷ କରୁଛି ଆକ୍ଚୁଆଲି ଏଇଟା କଲାବେଳକୁ। ମିଷ୍ଟି କିନ୍ତୁ ତାର କରୁଛି ଭଲ। ମିଷ୍ଟି କଲୁ, କରେ, ଜାମ୍ କରେ, ଜାମ୍ ତାର ରେଡ଼ି ହେଉଛି। ମିଷ୍ଟି କଲୁ ସେଇଠି ଦେଖିଆ। ଦେଖନ୍ତୁ ସାଙ୍ଗମାନେ, ମିଷ୍ଟି ତାର ସେ ଗୋଟରେ କରେ, ଗୋଟରେ କରେ।
ଖୋଜିବା ମିଷ୍ଟି କାଇଁ?
You like it, Jam? Balloon ଭିତରକୁ ଯିବୁ, ଆସେ ନା ଆସେ। ଜାମ୍ ଯାଉନୁ, ବେବି ପାଖକୁ ଯା। ତୁ ଆସିବୁ, ଆସିବୁ। ଉଠଉଛି ମୁଁ ନା ଭିତରୁ ଉଠି ପାରୁନି।
ମୁଁ ଠିଆ ହେଇଗଲି।
ମତେ ଉଠା ଟିକେ। ବୋଉଲା ଭିତରୁ ଉଠି ହଉନି, କଣ କରିବା ଜାଣ?
I can do. I have to throw that back.
ଚାଲ ଘରକୁ ଯିବା। ଯା, ଆମର ଟୋଟାଲ ଇଚ୍ଛା ନାହିଁ ଘରକୁ ଯିବାକୁ।
113 minutes.
ଆଉ କେତେ ସମୟ ତୋ ଦରକାର? ସିଏ ବି ତାକୁ ମାନେ ଇଚ୍ଛା ହଉନି ଆସିବାକୁ ସେଠୁ। ଆଉ ଯିବା, ଘରକୁ ଯିବା। ଯିବାନି, ଏଇଠି ରହିବା। ହେଁ, ଯା ମା, ପଳେଇବା ଧନ। ସେ ଛୁଆମାନେ ଦେଖନ୍ତୁ ସାଙ୍ଗମାନେ, କେମିତି ଡେଉଁଛନ୍ତି ସବୁ। ବଢ଼ିଆ କରୁଛନ୍ତି ସବୁ। ତ ସାଙ୍ଗମାନେ ଦେଖନ୍ତୁ, ରାତିର ଭ୍ୟୁ ଆଉ ଲାଇଟ୍ ଆଗରେ ସ୍ନୋ ଟିକେ ଟିକେ ପଡ଼ିଲା ବେଳକୁ କେମିତି ମାନେ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ବହୁତ ଥଣ୍ଡା ବି ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା ପ୍ଲିଜ୍ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।